ରାଜ୍ୟ ରାଜନୀତିରେ ହଟଚମଟ। ଏହି ପରିପ୍ରେକ୍ଷୀରେ କମ୍ୟୁନିଷ୍ଟ ପାର୍ଟି ସିପିଆଇ ଜୁନାଗଡ଼ରେ ମଧ୍ୟ ନିଜର ଶୈନ୍ୟଦୃଷ୍ଟି ପକାଇଛି, କିପରି ନିର୍ବାଚନରେ ବୈତରଣୀ ପାର ହେବ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ନିଜର ସ୍ଥିତି ଜାହିର କରିବ। ଏହି କ୍ରମରେ ଅଛନ୍ତି ସିପିଆଇର ବରିଷ୍ଠ ନେତୃବୃନ୍ଦ, ଆମର ଜଣେ ଲଢ଼ୁଆ ସଂଗ୍ରାମୀ ଭାଇ, ତାଙ୍କୁ ପଚାରିବା। ଆଜ୍ଞା, ସିପିଆଇ କେଉଁ ମୁଦ୍ଦାକୁ ନେଇ ଜୁନାଗଡ଼ ରାଜନୀତିରେ ପ୍ରବେଶ କରିବ?
ଜମିକି ଜଳ, ବୁଢ଼ାବୁଢ଼ୀଙ୍କୁ ଭତ୍ତା, ସାଧାରଣ ଲୋକଙ୍କ ହାତକୁ କାମ ଏନ୍ଆର୍ଜିଏସ୍ରେ, ଏବଂ ଯେଉଁ ଇନ୍ଦିରା ଆବାସ, ବିଜୁ ପକ୍କା ଘର ରହିଛି, ଲୋକଙ୍କୁ ମିଳିନାହିଁ, ତାଙ୍କୁ ଦିଆଯିବ।
ଆପଣ ଭାବୁଛନ୍ତି ଏହା ରାଜ୍ୟ ସରକାର କରିନାହାନ୍ତି?
ନା, କରିନାହାନ୍ତି, ଆହୁରି ଅଭାବ ଅଛି, ତାର ପ୍ରମାଣ ଆମେ ଦେଇପାରିବୁ।
ଆମ ଘରେ ଅଛନ୍ତି ଚିଟଫଣ୍ଡ ଜମାକାରୀଙ୍କର ଜଣେ ମୁଖ୍ୟ ପୁରୋଧା, ତାଙ୍କର କିପରି ଅର୍ଥ ମିଳିଯାଉ, ତାଙ୍କ ସହିତ ସିଧାସଳଖ ହେବା। ଆଜ୍ଞା, ଆଜି ରାଜ୍ୟ ସରକାରର ରାଜନୀତିକ ସ୍ଥିତି କ'ଣ?
ସେତେବେଳେ କମ୍ପାନୀମାନେ ଠକେଇକି ନେଇଥିଲେ ଲୋକଙ୍କୁ। ଏବେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲୋକଙ୍କ ତଣ୍ଟି ଚିପିକି ତାଙ୍କ ପଇସା ଖାଇଯାଇଛନ୍ତି।
ସେଇଟା କ'ଣ ରାଜନୀତିକ ମୁଦ୍ଦା ଆପଣଙ୍କର?
ତେଣୁ ଉଭୟ ସରକାରଙ୍କୁ ସବକ ଶିଖେଇବା। ଓଡ଼ିଶାରେ 70 ଲକ୍ଷରୁ ଅଧିକ ଜମାକାରୀ ପରିବାର, ସେ 70 ଲକ୍ଷ ଜମାକାରୀ ପରିବାର ଯେଉଁଦିନ ନିଷ୍ପତ୍ତି ନେବେ, ଏ ସରକାର ଟଳମଳ ହେବ। ଏବଂ ଏଥର ସେମାନେ ଟ୍ରେଲର ଶୋ ଦେଖିଛନ୍ତି ସରକାରମାନେ, ଏଥର ରିଏଲ୍ ଫିଲ୍ମ ହେବ।
ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ପ୍ରସଙ୍ଗକୁ ନେଇ ସଦାସର୍ବଦା ଆନ୍ଦୋଳନ କରି ଆସୁଥିବା, ଗରିବ ଖଟିଆ ସାଧାରଣ ମଣିଷଙ୍କ ପାଇଁ ଲଢ଼େଇ କରୁଥିବା ମଣିଷ ପରି ମଣିଷଟିଏ ଆମ ସହିତ ଅଛନ୍ତି ଅଭୟ ସାହୁ। ତାଙ୍କ ସହିତ ଆଜି କାର୍ଯ୍ୟକ୍ରମରେ ସିଧାସଳଖ କଥା ହେବା। ଆଜ୍ଞା, କାମୟାବଟିକୁ ସ୍ୱାଗତ। ଆଜିର ଜାତୀୟ ଏବଂ ରାଜ୍ୟ ରାଜନୀତିରେ କ'ଣ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଜାତୀୟ କ୍ଷେତ୍ରରେ ସିପିଆଇ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଇଣ୍ଡିଆ ମେଣ୍ଟଭୁକ୍ତ ଗୋଟିଏ ରାଜନୈତିକ ଦଳ ଅଟେ ଏବଂ ଭାରତୀୟ ରାଜନୀତିରୁ ବିଜେପିକି ହଟେଇବା, ସାମ୍ପ୍ରଦାୟିକ ଶକ୍ତିକୁ ହଟେଇବା, ଆରଏସ୍ଏସ୍କୁ ହଟେଇବା, ମୋଦି ଅମିତ ଶାହାଙ୍କୁ ହଟେଇବା, ସେଇ ରାଜନୀତି ନେଇକରି ଇଣ୍ଡିଆ ମେଣ୍ଟ କାମ କରୁଛି। ଏବଂ ସେଇ କାରଣରୁ ଆଜି କଳାହାଣ୍ଡିର ଜୁନାଗଡ଼ଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 3 ଦିନିଆ ରାଜ୍ୟ ଅଧିବେଶନ ବସୁଛି, ଯେଉଁଥିରେ ଆମେ ରାଜନୀତିକ ନିଷ୍ପତ୍ତି ଚୂଡ଼ାନ୍ତ କରିବୁ। ବିଧାନସଭାରେ ଏବଂ ଲୋକସଭାରେ ଓଡ଼ିଶାରେ ବିଜେପି କେମିତି ଆଗକୁ ନ ବଢ଼ିବ, ବିଜେଡ଼ି ବି ଆଗକୁ ନ ବଢ଼ିବ, ଦେଶରେ ଗୋଟାଏ ଇଣ୍ଡିଆ ମେଣ୍ଟଭୁକ୍ତ ଦଳମାନଙ୍କର ବିଜୟ ସମ୍ଭବ ହେବ, ସେଇ ରାଜନୀତିକି ଗ୍ୟାରେଣ୍ଟି କରିବା ପାଇଁ ସିପିଆଇ କାମ କରିବ।
ରାଜ୍ୟ ରାଜନୀତିରେ ସିପିଆଇର ସ୍ଥିତି କେଉଁ ଭାବରେ ଆପଣ ଦେଖୁଛନ୍ତି?
ସିପିଆଇର ସ୍ଥିତି, ବାମପନ୍ଥୀ ଦଳ ବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନିଶ୍ଚିତ ଭାବରେ ଏକ ବ୍ୟାପକ ସ୍ଥିତିରେ ନାହିଁ, ମୁଁ ସ୍ୱୀକାର କରୁଛି। କିନ୍ତୁ ଯେଉଁ ଜାଗାରେ ଅଛୁ, ଆମର ଶକ୍ତି ଯାହା ଅଛି, ଆମେ ସେ ଶକ୍ତି ବିଜେପିକି ଦେବୁନୁ, ବିଜେଡ଼ିକି ଦେବୁନୁ, ତାଙ୍କ ବିରୁଦ୍ଧରେ ପ୍ରୟୋଗ କରିବୁ। ଏବଂ ଆମେ ଯେଉଁ ଇଣ୍ଡିଆ ମେଣ୍ଟଭୁକ୍ତ ଓଡ଼ିଶା ଦଳମାନେ ଅଛୁ, ଆମେ ନିଜ ନିଜ ଭିତରେ ଆସନ ବୁଝାମଣା କରି ଆମେ ତାଙ୍କର ହାରିବାକୁ ଗ୍ୟାରେଣ୍ଟି କରିବୁ।
ଜାତୀୟ ରାଜନୀତିରେ ରାମ ଗୋଟିଏ ବଡ଼ ପ୍ରସଙ୍ଗ, ରାଜ୍ୟ ରାଜନୀତିରେ ଜଗନ୍ନାଥ ଗୋଟିଏ ପ୍ରସଙ୍ଗ। ସାଂସ୍କୃତିକ ବିବିଧତାକୁ ସମଗ୍ର ବିଶ୍ୱରେ ପ୍ରମାଣିତ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। ସିପିଆଇର ମତ କ'ଣ ଅଛି?
ଆମ ପାଇଁ ଧର୍ମ ସହିତ ରାଜନୀତିର ସମ୍ପର୍କ ରହିବା ଠିକ୍ ନୁହେଁ। ଧର୍ମ ଅଲଗା, ବ୍ୟକ୍ତିଗତ ବିଶ୍ୱାସ, ରାଜନୀତି ହେଉଛି ଦେଶ ରାଷ୍ଟ୍ରୀୟ ଗୋଟେ ବିଚାର। ତେଣୁ ଆମ ରାଜନୀତିରେ ରାମ, କୃଷ୍ଣ, ଅଯୋଧ୍ୟା, ବୃନ୍ଦାବନ ଇଏ ପ୍ରସଙ୍ଗ ନୁହେଁ। ଆମ ରାଜନୀତିରେ ଲୋକଙ୍କର ବିଷୟ, ଲୋକଙ୍କର ସମସ୍ୟା ହେଉଛି ପ୍ରସଙ୍ଗ। ଲୋକେ ଭଲରେ ଖାଇବେ, ଭଲରେ ରହିବେ, ଏ ଦେଶ ପ୍ରେମ ବଢ଼ିବ, ଏ ଦେଶକୁ ଭଲ ପାଇବେ, ଦେଶ ତାଙ୍କର ହେବ, ଏଇ ପ୍ରସଙ୍ଗକୁ ନେଇ ସିପିଆଇ ରାଜନୀତି କରୁଛି। ଆସନ୍ତା ଦିନରେ
ଶେଷ ପ୍ରଶ୍ନ, କଳାହାଣ୍ଡିରେ କେଉଁ ମୁଦ୍ଦାକୁ ନେଇ ସିପିଆଇ ରାଜନୀତିକୁ ଓହ୍ଲାଇବ?
କଳାହାଣ୍ଡିରେ ପ୍ରାକୃତିକ ସମ୍ପଦ ଯେମିତି ବିନିଯୋଗ ହୋଇପାରିବ ଲୋକଙ୍କ ସ୍ୱାର୍ଥ ପାଇଁ, ଯାହା ଆୟ ହେଉଛି ତାହା ଲୋକଙ୍କର ସୁଖ ସମୃଦ୍ଧି ପାଇଁ ବିନିଯୋଗ ହୋଇପାରିବ ଏବଂ ଲୋକ ଦାଦନ ଖଟିବାରୁ ବିରତ ରହିବେ, ଲୋକଙ୍କର ଆୟ ବଢ଼ିବ, ଚାଷୀର ଆୟ ବଢ଼ିବ, ସେଥିପାଇଁ ସିପିଆଇ କାମ କରୁଛି, କରିବ।
ଆପଣମାନେ ସିଧାସଳଖ ଶୁଣୁଥିଲେ ସିପିଆଇର ରାଜନୀତିକ ଚର୍ଚ୍ଚା। ଆଗାମୀ ଦିନରେ ଓଡ଼ିଶାର ରାଜନୀତି ପାଣିପାଗ ସହିତ କଳାହାଣ୍ଡିର ରାଜନୀତି ପାଣିପାଗ କେଉଁ ଆଡ଼କୁ ମୁହାଁଉଛି, ସମୟ ହିଁ କହିବ। ଜୁନାଗଡ଼ରୁ ଖଗେଶ୍ୱର ଧରଣା ମାଝୀ, କାମୟାବ ଟିଭି।